ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ପୁଣି ନଈ ବଢ଼ି ଦେଖିବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପାଣି। ଏଇଟା ହେଲା ବୈତରଣୀ ନଦୀ ଆଉ ଭୀମକୁଣ୍ଡର ଦୃଶ୍ୟ। ଏଇ ପୋଲଟା ଆଗରୁ ହେଇନଥିଲା, ଏବେ ପୋଲ ବି କମ୍ପ୍ଲିଟ୍ ହେଇଯାଇଛି। ତ ନଈ ବଢ଼ି ବି ହେଇଯାଇଛି ଯେହେତୁ ବହୁତ କିଛି ପାଣି ଦେଖିପାରୁଥିବେ, କେତେ ପାଣି, ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଏଇଟା ହେଲା ନଈକୂଳିଆ ଲୋକମାନଙ୍କର ମଜା। ଆଉ ଆମେ ସିନା ମଜା କରୁଛନ୍ତି, କିନ୍ତୁ ତଳିଆ ଅଞ୍ଚଳ ଲୋକ ବହୁତ କଷ୍ଟ ପାଉଛନ୍ତି। ତ ଦେଖନ୍ତୁ ନଈ ବଢ଼ିର ଦୃଶ୍ୟ।
ଜୟ ଜଗନ୍ନାଥ, ନମସ୍କାର। ଆଜି ନଈବଢ଼ି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭୀମକୁଣ୍ଡର ଦୃଶ୍ୟ। ଯେଉଁ ବିଗତ ଦିନରେ ଦେଖାଉଥିଲି ଆପଣମାନଙ୍କୁ, ଏ ବ୍ରିଜଟା ସମ୍ପୂର୍ଣ୍ଣ ହୋଇନଥିଲା, ଆଜି ସମ୍ପୂର୍ଣ୍ଣ ହୋଇଯାଇଛି, ଯାହାକି କେଉଁଝର ମୟୂରଭଞ୍ଜ କନେକ୍ସନ୍ ପୁରା ଆରାମସେ ହେଇପାରୁଛି। ଲୋକମାନେ ଯାତାୟାତ ବହୁତ ସୁବିଧାରେ କରିପାରୁଛନ୍ତି। ଦେଖନ୍ତୁ ଆଜ୍ଞା, ସେପଟେ ମାଛ ଧରୁଛନ୍ତି କିଛି ଲୋକମାନେ। ଏତିକି ସ୍ରୋତରେ ମଧ୍ୟ ମାଛ ଧରୁଛନ୍ତି। ଦେଖନ୍ତୁ କେମିତି ଓଡ଼ିଶାର ଲୋକ ଏବଂ କେଉଁଝର ଜିଲ୍ଲାର ଲୋକ ବହୁତ ସାହସୀ ଲୋକ ଆଜ୍ଞା। ସେପଟେ କେତେ ଖୁସି ନେଉଛନ୍ତି ପିଲାମାନେ, ବହୁତ ମଜା ଲାଗୁଛି ତାଙ୍କୁ। ବହୁତ ଦୂରରୁ ଆସୁଛନ୍ତି ଭାଇମାନେ। ଦେଖନ୍ତୁ କେଉଁ ସ୍ମାଇଲ୍ ଦେଉଛନ୍ତି ଭାଇ ଆମର, କେତେ ମଜା ନେଉଛନ୍ତି।
ବର୍ତ୍ତମାନ ତ ଆପଣମାନେ ଦେଖିନେଲେ ଏଇଠିକା ଦୃଶ୍ୟ କୋଉଭଳିଆ ଦେଖାଯାଉଛି। ଏବେ ଯିବା ଆମେ ଆମର ଯେଉଁ ୱାଚ୍ ଟାୱାର ଅଛି, ସେଇ ୱାଚ୍ ଟାୱାରକୁ ଯିବା ଆଉ ସେଇଠିକାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ପରେ ରହିଲା ଡ୍ରୋନ୍ ସଟ୍। ଡ୍ରୋନ୍ ସଟ୍ ଆପଣମାନେ ନିଶ୍ଚୟ ଦେଖିକି ଯିବେ। ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଏବେ ୱାଚ୍ ଟାୱାର ପାଖକୁ। ସେପଟେ ରହିଲା ଆମର ୱାଚ୍ ଟାୱାର ଆଉ ଏଇଠୁ କିଛି ଭ୍ୟୁ କିଛି ଏଇଭଳିଆ ରହିବ।
ମାଙ୍କଡ଼ ଇଏ ଦେଖିପାରୁଥିବେ, ମାଙ୍କଡ଼, ଏଇ ଭୀମକୁଣ୍ଡର ମାଙ୍କଡ଼। ଦେଖନ୍ତୁ, ମୋ ଆଡ଼କୁ ସେ ଝାଙ୍କିକି ବୋଧେ କ୍ୟାମେରା ସେ ନେଇଯିବ ଭାବୁଛି। ସେ ବୀର ହନୁମାନ ଯିଏକି ଆସି ଆଜି ମାଙ୍କଡ଼ ରୂପରେ ଆସିକି ନଦୀ ବଢ଼ିର ଦୃଶ୍ୟ ଦେଖୁଛନ୍ତି ହନୁମାନ ରୂପରେ ଭୀମଙ୍କର ପାଦ ସ୍ମରଣ କରିବା ପାଇଁ। ଦେଖନ୍ତୁ କେମିତି ରାଗି ଅଛି, ଘଟିଗଲା।
ଆପଣମାନେ ଦେଖିପାରୁଥିବେ ଆମେ ୱାଚ୍ ଟାୱାରରେ ପହଞ୍ଚି ଯାଇଛନ୍ତି। ଆଉ ଇଏ ହେଲା ମୋ ପଛରେ ୱାଚ୍ ଟାୱାର। ଆଉ କେତେ ସାଉଣ୍ଡ ହେଉଛି ଆଉ ନଦୀରେ କେତେ ପାଣି। ଏଇଟା କେବଳ ବର୍ଷରେ ଯେତେବେଳେ ବର୍ଷା ଦିନ ସେଇ ଟାଇମ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଏଇଟା ଯେଉଁ ଟାଇମ୍ରେ ବର୍ଷା ହେଉଛି ସେଇ ଟାଇମ୍ରେ ବି ଏଇସବୁ ଦୃଶ୍ୟ। ତେବେ ଏସବୁ ଆମେ ମିସ୍ କରିବା ପାଇଁ ଚାହୁଁନଥିଲୁ ଆଉ ଆମେ ଆସିକି ପହଞ୍ଚିଗଲୁ ୱାଚ୍ ଟାୱାରରେ। ଆଉ ଏଠିକାର ଭ୍ୟୁ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ।
ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଆସି ଏଠାରେ ଦେଖିକି ଯାଉଛନ୍ତି ଡାଇରେକ୍ଟଲି। ଆପଣ ମଧ୍ୟ ଆସି ଭୀମକୁଣ୍ଡର ଏଇ ଯେଉଁ ନଈ ବଢ଼ି ଏବଂ ଯେଉଁ ବହି ଯାଉଛି ପାଣିକୁ ଥରେ ଅନୁଭବ କରନ୍ତୁ, ବହୁତ ମଜା ଲାଗିବ। ଏଇ ଦେଖନ୍ତୁ, ଆପଣମାନେ ଦେଖିଥିବେ ଭୀମକୁଣ୍ଡର ଯେ ବିରାଟ ବଡ଼ ନଦୀରେ କେମିତି ପାଣି ଆସେ, କିନ୍ତୁ ଏଇଠି ଆପଣମାନଙ୍କୁ ଦେଖେଇବି କେତେ ଛୋଟରେ ପାଣି କ୍ରସ୍ କରୁଛି। ଏଇ ଦେଖନ୍ତୁ କେମିତି ବହୁତ ଛୋଟ ସ୍ରୋତରେ କେମିତି ପାଣି ବୋହି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, କେମିତି ପାଣି କେତେ ଛୋଟ ସ୍ରୋତରେ ବହୁଛି।
ଆପଣମାନଙ୍କୁ ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ। ଏଇଟା କେବଳ ଏଇ ଟାଇମ୍ରେ ହିଁ ଦେଖିବା ପାଇଁ ପାଇବେ। ଯେବେ ବର୍ଷା ହେବ ସେବେ ଏଇ ଦୃଶ୍ୟ, ନଈ ବଢ଼ିର ଦୃଶ୍ୟ। ଆପଣମାନେ ଛୋଟବେଳେ ନିହାତି ପଢ଼ିଥିବେ ଆଉ ଲେଖି ବି ଥିବେ ନଈ ବଢ଼ିର ଦୃଶ୍ୟ। ତେବେ ଏଇଆ ହେଲା ନଈ ବଢ଼ିର ଦୃଶ୍ୟ, ଆପଣମାନେ ନିଜ ଆଖିରେ ଦେଖିନିଅନ୍ତୁ।
ଏ ଦେଖନ୍ତୁ, ଏ ହେଲା ୱାଚ୍ ଟାୱାର। ସେ ଉପରକୁ ଗଲେ ଆପଣମାନଙ୍କୁ ଆହୁରି ସୁନ୍ଦର ଭାବରେ ଦେଖାଯିବ।
ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। 2-3 ଦିନ ରହିବ ଏଇ ଭ୍ୟୁଟା। ପାଣି ଯେପର୍ଯ୍ୟନ୍ତ ଆସୁଛି ସେ ପର୍ଯ୍ୟନ୍ତ ବର୍ଷା ହେଉଛି, ଯେ ପର୍ଯ୍ୟନ୍ତ ବର୍ଷା ହେଉଛି ସେ ପର୍ଯ୍ୟନ୍ତ ଏଇ ଦୃଶ୍ୟ ରହିବ। ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ନୂଆ କରି ଭିଜିଟ୍ କରୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ତେବେ ଆଜିର ଆମର ଭୀମକୁଣ୍ଡ ବୁଲା ସରିଲା, ଆଉ ଭୀମକୁଣ୍ଡ ଯେତେ ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତେବେ ପଳେଇବା ଏବେ ଘରକୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।